ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କର ଜୀବନରେ ବଢ଼ିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଆମେମାନେ କାର୍ତ୍ତିକ ପୂର୍ଣ୍ଣମୀ ପରଦିନକୁ ଛାଡ଼ଖାଇ ହିସାବରେ ପାଳନ କରନ୍ତି। ଏଇ ଦିନ ଚିକେନ୍, ମଟନ୍ ଏବଂ ଅନ୍ୟାନ୍ୟ ନିରାମିଷ ଖାଦ୍ୟ ଲୋକ ଖାଇଥାନ୍ତି। ଆକ୍ଚୁଆଲି ପ୍ରକୃତ ଛାଡ଼ଖାଇର ଅର୍ଥ କ'ଣ, ଚାଲନ୍ତୁ ଜାଣିବା। ଜଗନ୍ନାଥ ଧାମ ପୁରୀରେ ହବିଷ୍ୟାଳିମାନେ ହବିଷ ପୁରା ମାସଟାକ କରିଥାନ୍ତି। ସେମାନେ ମାସ ସାରା ଦିନକୁ ମାତ୍ର ଗୋଟିଏ ଥର ଖାଇ ହବିଷ କରିଥାନ୍ତି। ପୂର୍ଣ୍ଣମୀ ପରଦିନ ଛାଡ଼ଖାଇ ଭାବେ ପାଳନ କରନ୍ତି। ସେଦିନ ସେମାନେ ସମ୍ପୂର୍ଣ୍ଣ ଭାବରେ ଆହାର ଛାଡ଼ି ନିର୍ଜଳା ଉପବାସ କରିଥାନ୍ତି, ଯାହାକୁ କୁହାଯାଏ ଛାଡ଼ଖାଇ। The first to apologize is the bravest, the first to forgive is the strongest, and the first to forget is the happiest. ଯିଏ ନିଜେ ବହୁତ ଜଲ୍ଦି କ୍ଷମା ମାଗି ପାରୁଛି, ସେ ସବୁଠୁ ସାହସୀ। ଯିଏ ଅନ୍ୟକୁ କ୍ଷମା କରିପାରୁଛି, ସେ ସବୁଠୁ ଶକ୍ତି ବା ଷ୍ଟ୍ରଙ୍ଗେଷ୍ଟ ଏବଂ ଯିଏ ସବୁ କିଛି ଅତି ଜଲ୍ଦି ଭୁଲି ପାରୁଛି, ସେ ସବୁବେଳେ ଖୁସିରେ ରହିଥାଏ, ନା କି କୌଣସି କାର୍ଯ୍ୟ ପାଇଁ ଅନୁତାପ କରିବାକୁ ପଡ଼ିଥାଏ। We can grow, get success and lead happy and peaceful life if we can eat our words, chew our ego, swallow our pride and accept that we are wrong. ଆମେ ଆମର ଯେତେ ଜଲ୍ଦି ଇଗୋ, ଗର୍ବ, ଅହଙ୍କାରକୁ ତ୍ୟାଗ କରି ଆମେ ସେତେ ଜଲ୍ଦି ଆଗକୁ ବଢ଼ିପାରିବା, ସୁଖରେ ରହିପାରିବା ଏବଂ ଖୁସି ଜୀବନ ବିତେଇ ପାରିବା। Let us cherish our visions and our dreams, as they are the children of our souls and the blueprints of our ultimate achievements. Let us be positive and have patience. ଆମର ଭିଜନ୍ ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବା ଦରକାର, କାରଣ ସେହା ହିଁ ହେଉଛି ଆମର ଆଗକୁ ବଢ଼ିବା, ଆମର ଭବିଷ୍ୟତ ଆଚିଭମେଣ୍ଟର ବ୍ଲୁ ପ୍ରିଣ୍ଟ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ସହ ପ୍ରଥମେ ଆପଣ ଜାଣିପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.